अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଜମା ଚିନ୍ତା କରନ୍ତୁନି, ସେ ଲାଶକୁ କେହି କେବେ ବି ପାଇବେନି, କାହିଁକି ନା ସେ ଲାଶକୁ ମୁଁ ଗୋଟେ ପାହାଡ଼ ତଳକୁ ପକେଇ ଦେଇଛି। ଆପଣ ତ ଜାଣନ୍ତି, ପାହାଡ଼ ତଳଟା ହେଉଛି ଗୋଟେ ଘଞ୍ଚ ଜଙ୍ଗଲ, ସେଠି ହିଂସ୍ର ଜନ୍ତୁ ଅନେକ, ଲୋକ ବି ସେଠିକି କେହି ଯାଆସ କରନ୍ତିନି।
ସତରେ ପ୍ରିୟା, ତୁ ବହୁତ ସାହସର କାମ କରୁଛୁ, କିନ୍ତୁ ଏକା ତୁ ଏତେ ସବୁ କାମ କଲୁ କେମିତି?
ଦୁନିଆକୁ ସମସ୍ତେ ଆସିଛନ୍ତି ଏକା ଆଉ ଯିବେ ବି ଏକା, ସେଥିପାଇଁ ନିଜର ସବୁ କାମ ସମସ୍ତେ ଏକା କରିବା ଆଉ ଏକା ବଞ୍ଚି ଶିଖିବା ଉଚିତ। ବ୍ୟକ୍ତିଗତ ଭାବରେ ମୁଁ ବି ଏକଥାକୁ ବିଶ୍ୱାସ କରେ ଆଉ ସବୁବେଳେ ସେମିତି ହିଁ କରେ। ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ଏଥିପାଇଁ ଆପଣ ଜମା ବି ଟେନସନ୍ ନିଅନ୍ତୁନି। ସେ ଡେଡ୍ ବଡି କେବେ କାହାକୁ ବି ମିଳିବନି। ଏବେ ବହୁତ ରାତି ହେଇଗଲାଣି, ଯାଆନ୍ତୁ ଆପଣ ଶୋଇବେ, ଯାଆନ୍ତୁ।
ଓ ଗଡ୍, ତାହେଲେ ପ୍ରିୟା ସେ ପୁଲିସକୁ ମାରିବା ପରେ ଡେଡ୍ ବଡିକୁ ପାହାଡ଼ ତଳକୁ ପକେଇ ଦେଇଛନ୍ତି।
କ'ଣ ହେଲା, ତମେ ଏମିତି ହସୁଛ କାହିଁକି?
ହସିବିନି ତ ଆଉ କ'ଣ କରିବି ପ୍ରିୟା? ତମେ ତ ମୋତେ ହସିବା ପାଇଁ ବାଧ୍ୟ କରୁଛ।
ବିଷ୍ଣୁ।
ପ୍ରିୟା, ତମେ ନା ଏ ଯୋଉ ନାଟକ କରୁଛ, ସେସବୁ ନାଟକ କରିବା ବନ୍ଦ କର, କାହିଁକିନା ତମ ହାତରେ ଏଇ ଯୋଉ ବହି ଆଉ ଶୋଭା ପାଉନି, ବୁଝିଲ? ଦିଅ ମତେ ସେ ବହି ଦିଅ। ମୁଁ କହିଲି ସେ ବହି ମତେ ଦିଅ। ପ୍ରିୟା, ମୁଁ ସେ ବହି ମାଗୁଛି, ମତେ ବହିଟା ଦିଅ।
ଛାଡ଼, ଛାଡ଼।
ପ୍ରିୟା, ମତେ ବହି ମତେ
Stop it, Vishnu, stop it! Stop it! ତମେ ଏମିତି ମୋଠାରୁ ମୋ ବହିକୁ ଛଡ଼େଇ ନେଇପାରିବନି।
ମୁଁ କେବଳ ବହିର ସମ୍ମାନ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛି, ଆଉ କିଛି ନୁହଁ। କଥା କ'ଣ କି ପ୍ରିୟା, ସବୁ କ୍ରିମିନାଲ ନିଜ କ୍ରାଇମକୁ ବଞ୍ଚେଇବା ପାଇଁ ଏମିତି ମିଛ ନାଟକ କରନ୍ତି, ଆଉ ତମେ ବି ଠିକ୍ ସେଇଆ କରୁଛ। ତମେ ତମ କ୍ରାଇମକୁ ଏଇ ବହି ପଛରେ ଲୁଚେଇବା ପାଇଁ ଚେଷ୍ଟା କରୁଛ।
ବାସ୍ ବିଷ୍ଣୁ, ବାସ୍, ବହୁତ ହେଇଗଲା। ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। ଯଦି ସତ କ'ଣ ଜାଣିନ, ତାହେଲେ କାହା ବିଷୟରେ ଏମିତି ସବୁ କହିବା ବନ୍ଦ କର। ସବୁକିଛି ସମୟ ଉପରେ ଛାଡ଼ିଦିଅ, ସମୟ ଆସିଲେ ଆପେ ଆପେ ସବୁକିଛି ବୁଝିଯିବ।
ମୋର ତ ଅଲରେଡି ସମୟ ଅଟକି ଯାଇଛି ପ୍ରିୟା। ତମେ ଆକ୍ଚୁଆଲି ଠିକ୍ କହିଲ, ତମେ ଠିକ୍ କହିଲ କି ମୁଁ କିଛି ବି ଜାଣିନି, କିନ୍ତୁ ଯୋଉଦିନ ଜାଣିବି ସେତେବେଳେ ମୁଁ ଅଟକିବିନି। ଗୋଟେ କଥା ମନେ ରଖିଥାଅ ପ୍ରିୟା, ଯେ ପର୍ଯ୍ୟନ୍ତ ସେ ପୁଲିସ ଅଫିସରର ଡେଡ୍ ବଡି ମିଳିନି ସେ ପର୍ଯ୍ୟନ୍ତ ତମେ ବାହାରେ ଅଛ, କିନ୍ତୁ ଯୋଉଦିନ ସେ ଡେଡ୍ ବଡି ମିଳିବ ତମେ ଫସିଯିବ। ଆଉ ମୁଁ ଭାବୁଛି ସେ ଡେଡ୍ ବଡିକୁ ମୁଁ ଖୋଜି ବାହାର କରିବି ସେ ଜଙ୍ଗଲରୁ ପାହାଡ଼ ତଳୁ। ତମେ ଠିକ୍ ଶୁଣିଛ। ତମେ ଆଉ ମାମା ଯେତେବେଳେ କଥା ହଉଥିଲ ମୁଁ ସବୁ ଶୁଣି ନେଇଛି। ବାସ୍ ଥରେ ଖାଲି ସେ ଡେଡ୍ ବଡିର ପତ୍ତା ମିଳିଯାଉ, ତାପରେ ମୁଁ ନିଜେ ପୋଲିସକୁ ସବୁ ଇନଫର୍ମ କରିଦେବି। ବାସ୍ ମୁଁ ଖାଲି ତମକୁ ଏତିକି କହିବାକୁ ଆସିଥିଲି, ବୁଝିଲ?
ଆପଣ ଏଠି ପୁଣି ଏତେ ସକାଳୁ?
ହଁ, ତୋ ଉଠିବାକୁ ମୁଁ ଅପେକ୍ଷା କରିଥିଲି।
କାଇଁ, କ'ଣ ହେଇଛି? କିଛି କାମ ଅଛି?
ହୁଁ, କାମ ତ ଅଛି, ବହୁତ କାମ। ଅବଶ୍ୟ ଏବେ ଏବେ ଗୋଟେ ପୋଲିସକୁ ମାରି ତୁ ଗୋଟେ ବହୁତ ବଡ଼ କାମ କରିଛୁ, ଯାହାର ପ୍ରମାଣ କି ମୋତେ ଏବେ ପର୍ଯ୍ୟନ୍ତ ମିଳିଲା। ଆଉ ସେଥିପାଇଁ ତତେ ଆଉ ଗୋଟେ କାମ କରିବାକୁ ପଡ଼ିବ।
ଆଉ ଗୋଟେ କାମ?
ହଁ।
ଆରେ, ଏ କାଠ ସବୁ ଓଦା ହେଲା କେମିତି? ଶାନ୍ତି, ପଲ୍ଲବୀ, ଏଠିକି ଆସିଲ।
ଆଲୋ, କଣ ହେଲା?
ଏ କାଠ ଗୁଡାକ ଓଦା କେମିତି ହେଲା?
ଆଲୋ, ସତରେ ତ ଓଦା ହେଇଯାଇଛି।
ଆରେ, ବର୍ଷା ତ ସବୁ ବର୍ଷ ହୁଏ। ଚୁଲି କି ଚୁଲି ଲଗେଇବା ଜିନିଷ ଏମିତି ଓଦା ହୁଏ କାହିଁ ମୁଁ ତ ଜାଣିନି। ସେଇଥିପାଇଁ ଭାରି ବ୍ୟସ୍ତ ଲାଗୁଛି। ଆମ ହୋଟେଲ ଖୋଲିବା ଦିନରୁ ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ବି ଦିନ ନାହିଁ ଯୋଉଦିନ ଆମ ହୋଟେଲରେ ଚୁଲି ଜଳିନି।
ଆଜି କିନ୍ତୁ ଏ ଓଦା ଜାଳରେ ଚୁଲି ତ ଆଉ ଜଳି ପାରିବନି ମା। ତା ଛଡ଼ା ଚୁଲି ଆଉ ଜାଳ ଯଦି ଓଦା ହେଇଯାଇଛି ବର୍ଷା ପଡ଼ିକି, ଏଥିରେ ଏତେ ବ୍ୟସ୍ତ ହବାର କ'ଣ ଅଛି?
ମୋ ପାଇଁ ମୋ ହୋଟେଲ ହଉଛି ଗୋଟେ ମନ୍ଦିରରେ ମା। ଏଠି ତେଣୁ ଏମିତି କିଛି ହବାଟା ମୋ ବୁଝିବାରେ ଗୋଟେ ଅଶୁଭ ସଂକେତରେ ମା।
ଏବେ ପୁଣି ମତେ ଆଉ କ'ଣ କରିବାର ଅଛି?
ଆଉ ଗୋଟେ କାମ ହଉଛି, ତତେ ତୋ ମା ଗୀତାଞ୍ଜଳିର ତା ହୋଟେଲ ଆଉ ସେ ରହୁଥିବା ଘର ଦିଟା ଯାକ ଆଣିବାକୁ ପଡ଼ିବ। ସେ ଦିଟା ଯାକ ମୋର ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।